ଖୋର୍ଦ୍ଧା ମଧୁବନ ରେଲୱେ ଟିକେଟ କାଉଣ୍ଟରରେ ସୁପରଭାଇଜର ହିମାଂଶୁ ବେହେରା ନିଲମ୍ବିତ। ମଦ ଲାଞ୍ଚ ନେବା ଏବଂ ଯାତ୍ରୀମାନଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୋଗ ଅନୁଯାୟୀ ବେଲାଇନରେ ଟିକେଟ ପାଇଁ ଆସୁଥିବା ଯାତ୍ରୀଙ୍କଠାରୁ ମଦ ଲାଞ୍ଚ ନେଇ ଟିକେଟ ଦେବା ସହିତ ଲାଇନରେ ଥିବା ଯାତ୍ରୀଙ୍କୁ ସେ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ତଦନ୍ତ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ରାତି ମାନେ ପୁରା କିଏ ରାତି 1 କିଏ 2ଟା, ମୁଁ 5ଟାରେ ଆସିଛି, ମାନେ ସେ ପିଲାମାନେ କେତେ ଆଗରୁ ଆସିଥିବେ? କୁଜଙ୍ଗରୁ ଆସିବେ, ମାନେ ସେ ଯାହା ନିଶ୍ଚିନ୍ତ 12ଟା 1 ଭିତରେ ଆସିଥିବେ। ମାନେ ଏଠି ଆମେ ଅନେସେସରି ଆମେ ଏଠି ବସୁ, ତାହେଲେ କିଛି ଲାଭ ଯଦି ହେଉନି। ତ ସେମାନେ ଆସି ଏମିତି ବସିଛନ୍ତି, ମୁଁ ବି ଆସି ସେମିତି ବସିଛି। ଦେଖିଲୁ ଆମର 3 ନମ୍ବର ଟିକେଟ୍ ଯଦି କନଫର୍ମ ହେବନି, ଯେଉଁମାନେ 9 ନମ୍ବର ଥାଇକି ନମ୍ବର ମାନେ ନାହିଁ ସେମାନଙ୍କର, ସେମାନେ ଆସି ମାନେ ପଇସା ଦେଇକି ତ ସେ କରୁଛନ୍ତି। ଆଉ ଏହା ମୁଁ ଯାଉଛି, ଆଉ ସେ ଦାବି ଆମେ ଏତିକି କରୁଛୁ ଯେ ଏମିତି କାମ ଏଠି କ'ଣ ପାଇଁ ଚାଲୁଛି, ୟାକୁ କ'ଣ ପାଇଁ ବ୍ରେକ୍ କରାଯାଉନି? ଆମେ ତ ପଚାରିଲୁ, ସିଏ କହୁଛନ୍ତି ଆମେ ଏଠି କିଛି ନୁହଁ, ତମେ କ'ଣ କରିବା କଥା କର। ମୁଁ କହିଲି ମଉସା, ଆପଣ ମଦ ବୋତଲ ରଖିଛନ୍ତି, ମୁଁ ନିଜେ ଆଖିରେ ଦେଖିଛି। ନା, ମୁଁ ରଖିଲି ତ କ'ଣ ହେଲା ସେଇଠୁ? ମୁଁ ମୋ ପାଇଁ ରଖିଲି, ମୁଁ ତାଙ୍କୁ କ'ଣ କରିଦେଲି, ତମ ସହିତ କ'ଣ ଯାହା ଅଛି, ତମେ କ'ଣ କରିବା କଥା କର, ସେମିତି ଏମିତି ଧମକି ଦେଉଛନ୍ତି।